ସାଲେପୁର ଥାନା ଲୁଣାହାର ଗାଁରେ ଆତଙ୍କ। ଗାଁ ଭିତରେ ବୁଲୁଛନ୍ତି 5 ଜଣ ଦୁର୍ବୁତ୍ତ। ସିସିଟିଭିରେ କଏଦ ହେଲା ଏଭଳି ଦୃଶ୍ୟ। ବିଳମ୍ବିତରାତିରେ 5ରୁ ଉର୍ଦ୍ଧ୍ବ ଦୁର୍ବୁତ୍ତ ହାତରେ ଶାବଳ ଓ ମାରଣାସ୍ତ୍ର ଧରି ଗାଁ ଭିତରେ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗ୍ରାମରେ। ସାଲେପୁର ପୋଲିସକୁ ଖବର ଦେବା ପରେ ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଥିବା ବେଳେ କାହାର ଟେର୍ ପାଇପାରିନାହିଁ। କେଉଁ ଉଦ୍ଦେଶ୍ୟ ନେଇ ଦୁର୍ବୃତ୍ତମାନେ ବୁଲୁଛନ୍ତି, ପୋଲିସର ତଦନ୍ତ ପରେ ଯାହା ଜଣାପଡ଼ିବ।
ଆବେ ଶୋଷ ଫୋଷ କରିବନି।
କାଚ ବୋତଲଟା।
ହଁ, ଦେଖୁଛି।
ଦ।
ମୁଁ କହିଲି ଏଇ ବିହାରୀ ମୁଁ ଭାବୁଛି।
ଏଇ ଆଇଲେ ଆଇଲେ ଆଇଲେ।
ତାପରେ ମାର।
ସେ ଦେଖି ଯାଉଛି।
ଘଣ୍ଟା ଫଣ୍ଟା।
ତା ପଛରେ
କି ବାପ, ସର୍ଦାର ଗୋଟା ଗୋଟା ବାହାରୁଛନ୍ତି।
ତାପରେ ଆଉ କେତେ ଗୁଣ୍ଡ ବି ଭାଇ।
ଏଇ ଫାଷ୍ଟ ଆଇଥିଲା ଏଇ।
ହାତ ହାତ ହାତ।
ଦେଖିଲୁ କଣ ଧରିଛି?
ଭୁଜାଲି ଧରିଛି।
କାକୁଡ଼ା ଡାକିଲା।
ଏ।
ଏଇ ଦେଖ, ସେ ମୁଣ୍ଡରେ ହାତ ମାରିଦେଲା, କ୍ୟାମେରା ଲାଗିଯାଇଛି, ଦେଖିଲୁ?
ଏକ, ଦୁଇ।
ତିନି।
ଏଇ ୟୁଟ୍ୟୁବରେ କିଏ?
ତିନି।
ଏଇ ଫାଷ୍ଟ ଆଇଥିଲା ଏଇଟା।
ତିନି।
ଏଇଟା
ଏଟା।
ତିନି।
ଏଇ ଡେଙ୍ଗାଟା।
ଚାରି।
ବୁଝିଛି।
ପଛରେ ବ୍ୟାଗ ଫ୍ୟାଗ ନେଇକି ଆଇଛି।
ହଁ, ଚାରି।
ସେ ପୁଣି ଚଢି ପିନ୍ଧିକି ଅଛି, ଡ୍ରେସ କେହି ପିନ୍ଧି ନାହାନ୍ତି।
ଚାରି, ଇଏ ଆଉ ଜଣେ, ପାଞ୍ଚ।
ଇଏ ଦେଖ, ଶାବଳ ଅଛି ନା କଣ?
ହଁ, ସେ ତେଡି ବାବା।
ପାଞ୍ଚ ଜଣ।
ଏଇ ଘଣ୍ଟା ଫଣ୍ଟା ଲଗେଇଛି।
ପୁରା କ୍ୟାମେରାକୁ ଅନେଇକି ଯାଉଛି ଡେୟାରିଂ ରେ।
ଆଉ ନାହିଁ।
ଆଚ୍ଛା, ଏ ମୁଭମେଣ୍ଟ ଟା କୁଆଡକୁ ହେଇଛି?
ଏଇ ସିଆଡକୁ।
ଇଆଡକୁ, ତମ ବାରି ଆଡକୁ ହେଇଛି ଆଉ। ସେପଟେ କଣ କ୍ୟାମେରା ଅଛି?
ସେପଟେ କ୍ୟାମେରା କୋଉଠି ଅଛି?
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।